ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଅସୁରକ୍ଷିତ ଭିତରେ ପଶି ଯାଇଛନ୍ତି।
ଆକ୍ଚୁଆଲି ଓଡ଼ିଶାକୁ ଏକ ନମ୍ବର କରିଦେଇଛନ୍ତି। ଓଡ଼ିଶା ଏଇଖିଣି କ୍ରାଇମ୍ କ୍ୟାପିଟାଲରେ ଏକ ନମ୍ବର। ଝାଲମୁଢ଼ି ଖାଇବାକୁ ଯାଉଛନ୍ତି, ଲୋକଙ୍କ ଘରେ ଖଇ କଉଡ଼ି ପଡ଼ିଲାଣି।
ରଙ୍କୁଣା ପାଇଛି ଇଲିଶି, କଣ୍ଟା ମଣ୍ଟା କିରି ଗିଳୁଛି।
ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ମା ମାନେ ଘରୁ ବାହାରି ପାରୁନାହାନ୍ତି, ଭଉଣୀମାନେ କଲେଜ ଯାଇପାରୁନାହାନ୍ତି, ଛାତ୍ରୀମାନେ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କଥା କଥାରେ ହେଉଛି ମରଣାନ୍ତକ ଆକ୍ରମଣ। ପ୍ରତ୍ୟେକ ଦିନ ରାଜ୍ୟରେ କୋଉଠି ନା କୋଉଠି ଦେଖିବା ପାଇଁ ମିଳୁଛି ଲୋମହର୍ଷଣକାରୀ ଘଟଣା। ତେବେ ରାଜ୍ୟର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଏହି ଆଇନ ଶୃଙ୍ଖଳାକୁ ବିରୋଧ କରି ଆଜି ବିଜୁ ଜନତା ଦଳ ପକ୍ଷରୁ ଯଦି କୁହାଯାଏ କଟକରେ ଡିଜିପି ଅଫିସକୁ ଘେରାଉ କରାଯାଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଡିଜିପିଙ୍କୁ ଯେଉଁମାନେ ରହିଛନ୍ତି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ରହିଛନ୍ତି, ସେମାନଙ୍କ ଦ୍ୱାରା ଆଜି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ହେଉଛି ଡିଜିପି ଅଫିସର କାର୍ଯ୍ୟାଳୟ, ଯେଉଁଠି ବର୍ତ୍ତମାନ ପୋଲିସ ଛାଉଣି ହୋଇ ରହିଛନ୍ତି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ରହିଛନ୍ତି। ଆଜି ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି ସବୁ ଶୀର୍ଷ ନେତୃତ୍ୱ, ସେମାନେ ଆସିଛନ୍ତି ଏବଂ ସରକାରର ଯେଉଁ ଅପାରଗତା ରହିଛି, ସରକାରର ଆଇନ ଶୃଙ୍ଖଳାକୁ ପରିଚାଳନା କରିବାରେ ଯେଉଁଭଳି ଭାବରେ ବିଫଳତା ପ୍ରକାଶ ପାଇଛି, ତାହାକୁ ନେଇ ଆଜି ବିରୋଧ କରାଯାଇଛି ଏବଂ ଚେତାବନୀ ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ଯଦି ଏହିସବୁ କଥା ଗୁଡ଼ିକ ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ଦିନରେ ଏଇ ଯେଉଁ ପ୍ରତିବାଦ ଭୟାବହ ହେବ। ତେବେ କ'ଣ କହୁଛନ୍ତି, ନିଜ ପ୍ରତିକ୍ରିୟା ରଖୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ, ଆସନ୍ତୁ ପଚାରି ବୁଝିବା।
କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କର ସହଯୋଗକୁ ନେଇକି ଆଜି କଟକରେ ଥିବା ଡିଜି ପୋଲିସ ଅଫିସ ଘେରାଉ ହେଇଥିଲା। ଆମେ ମେମୋରାଣ୍ଡମ୍ ଦେଲୁ। ପ୍ରଥମ କଥା ହେଉଛି, ଏଇ କିଛି ଦିନ ତଳେ ସୌମ୍ୟରଞ୍ଜନ ସ୍ୱାଇଁକୁ ଯେପରି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ତାହା ବି ପୋଲିସଙ୍କ ଉପସ୍ଥିତିରେ, ଏବଂ ରାଜ୍ୟ ସରକାର କ'ଣ କଲେ? ପୋଲିସକୁ ଦେଲେ ଦାୟିତ୍ୱ ଇନକ୍ୱାରି କରିବା ପାଇଁ। ଆମର କେବେ ବି ବିଶ୍ୱାସ ନାହିଁ କି ଜଣେ ପୋଲିସ ବିରୁଦ୍ଧରେ ଜଣେ ପୋଲିସ ଇନକ୍ୱାରି କରିକି ସତ୍ୟତା ଆସିବ। ଆମେ ଚାହୁଁଛୁ ଏହାର ଜୁଡ଼ିସିଆରୀ ଇନକ୍ୱାରି ହେଉ ଏବଂ ତା ସହିତ ବି ସାରା ଓଡ଼ିଶାରେ ଯେପରି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଜି କେହି ବି ସୁରକ୍ଷିତ ନୁହନ୍ତି, ନା ମହିଳା ସୁରକ୍ଷିତ, ନା ଯୁବକ ଯୁବତୀ, ନା ଛାତ୍ରଛାତ୍ରୀ ସୁରକ୍ଷିତ, ନା ବୟସ୍କ ସୁରକ୍ଷିତ, କେହି ବି ସୁରକ୍ଷିତ ନାହାନ୍ତି। ତେଣୁ ଏପରି ଭାବରେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଅସୁରକ୍ଷିତ ଭିତରେ ପଶି ଯାଇଛନ୍ତି। ତେଣୁକରି ଆମେ ଚାହୁଁଛୁ ରାଜ୍ୟ ସରକାର ଏ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣନ୍ତୁ, ନିୟନ୍ତ୍ରଣକୁ ଆଣନ୍ତୁ, ଯେମିତି ପ୍ରତ୍ୟେକଟି ବ୍ୟକ୍ତିକୁ ସୁରକ୍ଷା ମିଳିପାରିବ।
କିନ୍ତୁ
ଏବଂ ଯଦି ଏ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନ ହୁଏ, ବ୍ୟବସ୍ଥାରେ ଉନ୍ନତି ନ ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ତାର ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଅଧିକ ଭୟାବହ କରିବ।
କିନ୍ତୁ
ଝାଲମୁଢ଼ି ଖାଇବାକୁ ୱେଷ୍ଟବେଙ୍ଗଲ ଯାଉଛନ୍ତି, ୱେଷ୍ଟବେଙ୍ଗଲକୁ ଏକ ନମ୍ବର କରିବାକୁ। କିନ୍ତୁ ସେ ଯେଉଁ କଥା କହିକି ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାକୁ ଏକ ନମ୍ବର କରିବ, ଆକ୍ଚୁଆଲି ଓଡ଼ିଶାକୁ ଏକ ନମ୍ବର କରିଦେଇଛନ୍ତି। ଓଡ଼ିଶା ଏଇଖିଣି କ୍ରାଇମ୍ କ୍ୟାପିଟାଲରେ ଏକ ନମ୍ବର। ଝାଲମୁଢ଼ି ଖାଇବାକୁ ଯାଉଛନ୍ତି, ଲୋକଙ୍କ ଘରେ ଖଇ କଉଡ଼ି ପଡ଼ିଲାଣି। ଜୟ ଶ୍ରୀରାମ ନାରା ପକାଉଛନ୍ତି, ଲୋକଙ୍କ ଘରେ ରାମ ନାମ ସତ୍ୟ ହେଇଗଲାଣି। ଇଏ ହେଲା ରାମ ନାମ ସତ୍ୟ ହେ ଆଉ ଖଇ କଉଡ଼ିର ସରକାର।
କିନ୍ତୁ
ଭାରି ତ୍ୟାଗ ପୁରୁଷ ତ, ଏତେ ଭୋଗ କରି କରିକି ଆଉ ହେଲାନି ଯେ ଏବେ ତ୍ୟାଗ କରିବାକୁ ମନ ହେଲା। ସେଇଥିପାଇଁକା ଉପମୁଖ୍ୟମନ୍ତ୍ରୀ କାଲି 200 କିଲୋମିଟରକୁ ହେଲିକପ୍ଟରରେ ଯାଇଥିଲେ, ଟିକେ ପଚାରିଲେ। ଆଙ୍କର ମାନେ ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ଇଏ ହେଲେ ଏଇଭଳିଆ ସରକାର ଆଜ୍ଞା, ଅପାରଗ ସରକାର ଆଜ୍ଞା। ମନମୋହନ ସିଂ ସରକାରରେ ଥିଲେ, ଆପଣ କ'ଣ ଏମିତି ସିଚୁଏସନ୍ ହେଇନି? $150 କ୍ରୁଡ୍ ଅଏଲ୍ କିଣିକି ସବସିଡାଇଜ୍ ରେଟ୍ରେ ତେଲ ଦେଉଥିଲେ। ଇଏ ନିଜେ କହୁଥିଲେ ନା ଆଜ୍ଞା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାଇଟ୍ ଦେଖନ୍ତୁ, ମଙ୍ଗଳସୂତ୍ର ଉପରେ ଧାବା ମାରୁଛନ୍ତି, ଆଉ ତମେ କାହା ଉପରେ ଧାବା ମାରୁଛ? ତମେ କହୁଛ ସୁନା କିଣନି, ସିଧା କହିଲନି। 2 ଦିନ ଆଗରୁ କହିଲ ସୁନା କିଣନି, ସିଧା କହିଲନି ଯେ ଆମେ ଆମଦାନୀ ଶୁଳ୍କ ବଢ଼ଉଛୁ, ତେଣୁ ସୁନା ବଢ଼ିବ, କିଣନି। ଆଉ କ'ଣ କ'ଣ ବଢ଼େଇବ? ତେଲ ବଢ଼ୁଛି। ଆମେ ଚାରିଟା ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଯେତେବେଳେ ନିର୍ବାଚନ ଥିଲା, ତା ଆଗରୁ ମଧ୍ୟ ଦେଖନ୍ତୁ ମୁଁ କହିଥିଲି, ନିର୍ବାଚନ ସରୁ ଲୋକଙ୍କର ଜିନା ହାରାମ କରିଦେବେ।
କୃଷକ, ଶ୍ରମିକ ସମସ୍ତେ ପୁରା ଏକାଥରେ ତ୍ରାହି ତ୍ରାହି ଡାକ ଦଉଛନ୍ତି।
ଚାରିଆଡ଼େ ମାଫିଆ ରାଜ ଚାଲିଛି, ଆପଣ ଭାବୁଛନ୍ତି?
ଆରେ ସବୁ ଥାନାରେ ଚାଲିଛି ବାପା, ତମ କହିଲି ଟିକେ ଟୁଆଁ ଟୁଇଁ ହେଇକିନା ଚଲେଇଛନ୍ତି। ରଙ୍କୁଣା ପାଇଛି ଇଲିଶି, କଣ୍ଟା ମଣ୍ଟା କିରି ଗିଳୁଛି। ଟିଙ୍କ ଭଟକରା ସବୁ ମାତିଗଲେଣି ସାରା ଓଡ଼ିଶା ସାରା। ମାନେ ଏତେ ରକ୍ତ ଶୋଷିଲେଣି ଗରିବ ଲୋକଙ୍କର, ଚିନ୍ତା କରାଯାଇ ପାରେନା। 2 ବର୍ଷ ପୂରଣ ହେବା ପାଇଁ ଯାଉଛି, କ'ଣ କରିଛନ୍ତି ତାଙ୍କ ପାଇଁ? ତମର ସବୁ ଯାକ ଫନ୍ଦି ଫିଗର ଏବେ ମନେ ପଡ଼ିଲା। 3 ମାସ ତଳୁ ପାର୍ଲାମେଣ୍ଟରେ ଡିସ୍କସନ୍ ପାଇଁ ଯେତେବେଳେ ହେଉଥିଲା, ତମେ ଦେଶକୁ ତ ଜଣେଇଲନି, କାରଣ ତମେ ଟୁଆ ଟୁଇ ହେଇ ବୁଲୁଥିଲ କେମିତି ଇଲେକ୍ସନ ଜିତିବ। ତା ଛଡ଼ା ଅଲଗା କୋଉ ଜାଗାରେ ଏମାନେ ସକ୍ସେସଫୁଲ, ଜନସାଧାରଣ ବୁଝନ୍ତୁ।
Not in 1%। ଟଙ୍କାର ମୂଲ୍ୟ ପରେ ଆଜି ସର୍ବାଧିକ।
ଓଡ଼ିଶା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। 24 ମସିହା ପରେ ଡବଲ ଇଞ୍ଜିନର ସରକାର ଯେଉଁ ଯେଉଁ ମିଛ କଥା କହିକି ଏ ସରକାରକୁ ଆସିଛି, ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେଇଛି। ଆଜି ଆଇନ ଶୃଙ୍ଖଳା ଏଭଳି ସ୍ଥିତିରେ ଆଜି ପହଞ୍ଚିଛି, ପୋଲିସ ଉପସ୍ଥିତିରେ ନିଆଳି ବାଲିଅନ୍ତା ବାଲିପରଗଣାରେ ଯେଉଁ କାଣ୍ଡ ଘଟିଲା, ଜଣେ ପୋଲିସ କନେଷ୍ଟବଳକୁ ହତ୍ୟା କଲେ ପୋଲିସ ଉପସ୍ଥିତିରେ। ଆଜି କଟକ ଜିଲ୍ଲାର ସମସ୍ତ ଲୋକ ଆଜି ଭୟଭୀତ ହେଇଯାଇଛନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ୁଛି। ମାଆମାନେ ଘରୁ ବାହାରି ପାରୁନାହାନ୍ତି, ଭଉଣୀମାନେ କଲେଜ ଯାଇପାରୁନାହାନ୍ତି, ଛାତ୍ରୀମାନେ। ଆଜି ଆମେରିକା ଓଡ଼ିଶାକୁ ତାର ନାଗରିକମାନଙ୍କୁ ଛାଡ଼ିବା ପାଇଁକି ନିର୍ଦ୍ଦେଶନାମା ଜାରି କରିଛି ଯେ କିଭଳି ଭାବରେ ଓଡ଼ିଶାକୁ ଆସିବେ ନାହିଁ। ତେଣୁ ଆଜି ଏଇଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜୁ ଜନତା ଦଳ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ପ୍ରତିବାଦ କରିଛୁ ବିକ୍ଷୋଭ ଜରିଆରେ। ଯଦି ଓଡ଼ିଶା ଆମ ସରକାର, ଓଡ଼ିଶା ସରକାର ଏବଂ ପୋଲିସ ପ୍ରଶାସନ ଠିକଣା ରୂପେ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ପରିଚାଳିତ ନ କରନ୍ତି, ଏ କଥାକୁ ନେଇକି ଆମେ ରାଜରାସ୍ତାକୁ ଯିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।